ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି 4 ଅଗଷ୍ଟର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆଜିର ପାଣିପାଗ ସୂଚନା। ରାଜ୍ୟରେ କିଛି ଜିଲ୍ଲାରେ ଲଗାତାର ବର୍ଷା ଲାଗି ରହିଛି। ଅନ୍ୟପଟେ ଘନୀଭୂତ ହେବାରେ ଲାଗିଛି ଲଘୁଚାପ। ସୂଚନା ଅନୁଯାୟୀ ଖୁବଶୀଘ୍ର ଏହା ଅବପାତ ରୂପ ନେବ। ସେହିପରି ଝାଡ଼ଖଣ୍ଡ ଉପରେ ରହିଥିବା ଲଘୁଚାପ କ୍ରମଶଃ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରି ଆଗାମୀ କିଛି ସମୟ ମଧ୍ୟରେ ଅବପାତର ରୂପ ନେବ। ଆଜିଠୁ ରାଜ୍ୟରେ କମିପାରେ ବର୍ଷା। ଅନ୍ୟପଟେ ବିଭାଗ ସୂଚନା ଅନୁଯାୟୀ ପୁଣି ଥରେ 6 ତାରିଖ ରାଜ୍ୟରେ ବଢ଼ିବ ବର୍ଷା। ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକା ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଗକୁ ଆହୁରି ଘନୀଭୂତ ହେବାରେ ଲାଗିଛି। ଏହି ବର୍ଷା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାରେ ସମ୍ଭାବନା ଥିବା କୁହାଯାଉଛି। ଏହି ବର୍ଷା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବା କୁହାଯାଉଛି। ତେବେ ଲଘୁଚାପ କ୍ଷେତ୍ର ଓଡ଼ିଶାରୁ ଯଥେଷ୍ଟ ଦୂରରେ ସକ୍ରିୟ ରହିଥିବା ସୂଚନା ରହିଛି। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ରାଜ୍ୟଠାରୁ ଦୂରେଇ ଯାଉଥିବା ନଜର ରହିଛି। ଫଳରେ ରାଜ୍ୟରେ ଆଜିଠାରୁ ବର୍ଷା ପ୍ରଭାବ କମିବ। ଲଘୁଚାପ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରାଜ୍ୟ ମୁହାଁ ହେବା ଯୋଗୁଁ ମହାନଦୀ ଉପର ମୁଣ୍ଡରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ପ୍ରଦାନ କରିଛନ୍ତି। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନଥିବା ସତ୍ତ୍ୱେ ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି। କିଛି ଦିନ ପର୍ଯ୍ୟନ୍ତ ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯଦି ଲାଗି ରହେ, ତେବେ ଆଗକୁ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇପାରେ। ଏନେଇ କହିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ବୀମା ପାଇଁ ଆବେଦନ କରିବା ତାରିଖକୁ ବୃଦ୍ଧି କରାଯାଇଛି। ଛତିଶଗଡ଼ର କୃଷକମାନଙ୍କ ପାଇଁ ବହୁତ ଭଲ ଖବର ଅଛି। ଯେଉଁମାନେ ଫସଲ ବୀମାରୁ ବଞ୍ଚିତ ହୋଇଥିଲେ, ଫସଲ ବୀମା ଯୋଜନାର ତାରିଖ 10 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ଏକ ପ୍ରେରଣା ନେଇଥିବା ଚାଷୀ ଏବଂ କୃଷକମାନେ ଅଗଷ୍ଟ 16 ସୁଦ୍ଧା ବିକ୍ରି ହୋଇଥିବା ଖରିଫ କୃଷି ଫସଲ ଏବଂ ଋତୁକାଳୀନ ଉଦ୍ୟାନ କୃଷି ଫସଲ ପାଇପାରିବେ। ଫସଲ ବୀମା ପଞ୍ଜୀକରଣ ତାରିଖ ବଢ଼ାଇବା ପରେ କୃଷକମାନେ ବର୍ତ୍ତମାନ ସେମାନଙ୍କର ଫସଲ ବୀମା 10 ଅଗଷ୍ଟ ପର୍ଯ୍ୟନ୍ତ ନୁହେଁ ବରଂ 16 ଅଗଷ୍ଟ ପର୍ଯ୍ୟନ୍ତ ପାଇପାରିବେ। ତେବେ ଫସଲ ବୀମା ପାଇବାକୁ ହେଲେ ଚାଷୀଙ୍କୁ ନିଜର ଆଧାର କାର୍ଡ, ଋଣ ଖାତା, ବ୍ୟାଙ୍କ ପାସବୁକର ଫଟୋଗ୍ରାଫି ଏବଂ ବିହନ ପ୍ରମାଣପତ୍ର ବହନ କରିବାକୁ ପଡ଼ିବ। ଆହୁରି ମଧ୍ୟ କୃଷକମାନେ ସେମାନଙ୍କର ଫସଲ ବୀମାକୁ ବ୍ୟାଙ୍କରୁ ସହଜରେ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ଲାଗି କୃଷି କ୍ଷେତ୍ର ହେବ ମଜବୁତ। କୃଷି ଅର୍ଥଶାସ୍ତ୍ରୀଙ୍କ ସମ୍ମିଳନୀରେ ମୋଦିଙ୍କ ଉଦ୍ବୋଧନ। ଆଜି କୃଷି ଅର୍ଥଶାସ୍ତ୍ରୀଙ୍କ ଅନ୍ତର୍ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି ଯେ କୃଷକଙ୍କ ଜୀବନରେ ସୁଧାର ଆଣିବା ନିମନ୍ତେ କୃଷି କ୍ଷେତ୍ରକୁ ମଜବୁତ କରାଯାଉଛି। ଭାରତ ଏବେ ଖାଦ୍ୟ ବଳକା ଦେଶ ଏବଂ ବିଶ୍ୱ ଖାଦ୍ୟ ସୁରକ୍ଷାର ସମାଧାନ ଦିଗରେ କାର୍ଯ୍ୟ କରୁଛି। ଖବର ଅନୁସାରେ ନୂଆଦିଲ୍ଲୀରେ ଅନ୍ତର୍ଜାତୀୟ କୃଷି ଅର୍ଥଶାସ୍ତ୍ରୀ ପରିଷଦର 32ତମ ଅଧିବେଶନର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି 65 ବର୍ଷ ପରେ ଭାରତରେ କୃଷି ଅର୍ଥଶାସ୍ତ୍ରୀଙ୍କ ସମ୍ମିଳନୀର ଆୟୋଜନ କରିବା ଏକ ମହାନ ଅବସର ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଥର କୃଷି ଅର୍ଥଶାସ୍ତ୍ରୀଙ୍କ ସମ୍ମିଳନୀ ଏଠାରେ ସେତେବେଳେ ହୋଇଥିଲା ଯେତେବେଳେ ଭାରତକୁ ନୂଆ ନୂଆ ସ୍ୱାଧୀନତା ମିଳିଥିଲା। ସେ କହିଛନ୍ତି, ଆଜି ଭାରତ କ୍ଷୀର, ଡାଲି ଓ ମସଲାର ସବୁଠୁ ବଡ଼ ଉତ୍ପାଦକ ଅଟେ। ଦିନେ ସମୟ ଏଭଳି ଥିଲା ଯେତେବେଳେ ଭାରତର ଖାଦ୍ୟ ସୁରକ୍ଷା ଦୁନିଆର ଚିନ୍ତାର ବିଷୟ ଥିଲା ଏବଂ ଆଜିର ସମୟ ଯେତେବେଳେ ଭାରତ ବିଶ୍ୱ ଖାଦ୍ୟ ସୁରକ୍ଷା, ବିଶ୍ୱ ପୋଷଣ ସୁରକ୍ଷାର ସମାଧାନ ଦେବାରେ ଲାଗିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। କାରଣ ସରକାର ଖୁବଶୀଘ୍ର ସେମାନଙ୍କର ମୌଳିକ ଦରମା ବୃଦ୍ଧି କରିପାରନ୍ତି। ଯାହା ସୂଚନା ରହିଛି, ଅଗଷ୍ଟ ମାସରେ ସରକାର ଏ ବାବଦରେ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ସପ୍ତମ ବେତନ ଆୟୋଗ ସୁପାରିଶ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ବୃଦ୍ଧି କରିବା ପାଇଁ ଦୀର୍ଘ ସମୟ ଧରି ଦାବି କରାଯାଉଛି।
ନିକଟରେ ଅର୍ଥ ବିଭାଗର ଏକ ବୈଠକରେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ବିଚାର ମଧ୍ୟ କରାଯାଇଥିଲା ଏବଂ କର୍ମଚାରୀଙ୍କ ବେତନ ବୃଦ୍ଧି କରାଯିବ ବୋଲି ସହମତ ମଧ୍ୟ ହୋଇଛି। ସପ୍ତମ ବେତନ ଆୟୋଗର ସୁପାରିଶ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ମଧ୍ୟ ବୃଦ୍ଧି ପାଇଁ ଦୀର୍ଘ ସମୟ ଧରି ଦାବି କରାଯାଉଥିଲା। ସରକାର ଏବେ ଏହା ଉପରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଚାଲିଛି। ଏହାକୁ ନେଇ କର୍ମଚାରୀ ମଧ୍ୟ ଆଶାବାଦୀ ଅଛନ୍ତି। ଯଦି ସବୁକିଛି ଠିକ୍ ରୁହେ, ତେବେ ଆଗକୁ ସରକାରୀ କର୍ମଚାରୀଙ୍କ ମୌଳିକ ଦରମାରେ 8000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ, ଯାହାକି କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର ହୋଇପାରେ। ସବୁଠାରୁ ବଡ଼ କଥା, ବେତନ ବୃଦ୍ଧି ସହିତ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ବୃଦ୍ଧି କରାଯିବ। କାରଣ ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି 2.57%, ଯାହାକୁ 3.68% ବୃଦ୍ଧି କରାଯାଇପାରିବ ବୋଲି କୁହାଯାଇଛି। ଏହାର ଅର୍ଥ କର୍ମଚାରୀଙ୍କ ମୋଟ ଦରମାରେ ପ୍ରାୟ 8000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସରକାର ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ତେବେ ସରକାର ଏଥିପାଇଁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। କିନ୍ତୁ ଚଳିତ ଅଗଷ୍ଟ ମାସରେ ଏ ବାବଦରେ ପ୍ରମୁଖ ନିଷ୍ପତ୍ତି ନିଆଯିବ ବୋଲି ଆଶା କରୁଛନ୍ତି କର୍ମଚାରୀ। ଯଦି ସରକାର ଏହାକୁ ଅନୁମୋଦନ କରନ୍ତି, ତେବେ ଆଗକୁ କର୍ମଚାରୀମାନେ ଶୀଘ୍ର ଏହି ବେତନ ପାଇବା ଆରମ୍ଭ କରିବେ। ତେବେ ଏ ପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ଏ ପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ସରକାର ଖୁବ୍ ଶୀଘ୍ର ଏ ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି କର୍ମଚାରୀ ଆଶା ରଖିଛନ୍ତି।